ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଝାରସୁଗୁଡ଼ାରେ ହସ୍ପିଟାଲ ଖୋଲିବ ଇଏସ୍ଆଇ, 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ। କର୍ମଚାରୀ ରାଜ୍ୟ ବୀମା ନିଗମ ସାରା ଦେଶରେ 100 ଶଯ୍ୟା ବିଶିଷ୍ଟ 23ଟି ନୂଆ ହସ୍ପିଟାଲ ସ୍ଥାପନ କରିବ। ଓଡ଼ିଶାର ଝାରସୁଗୁଡ଼ାରେ ସେଥିରୁ ଗୋଟିଏ ହସ୍ପିଟାଲ ଖୋଲାଯିବ। ଅନ୍ୟ ହସ୍ପିଟାଲଗୁଡ଼ିକ ମହାରାଷ୍ଟ୍ର, ହରିୟାଣା, ତାମିଲନାଡୁ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଗୋଆ, ଗୁଜୁରାଟ, ମଧ୍ୟପ୍ରଦେଶ ଓ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଖୋଲାଯିବ। ଏହା ବ୍ୟତୀତ ଇଏସ୍ଆଇସି ପକ୍ଷରୁ 5 ଜଣ ଡାକ୍ତର ସୁବିଧା ଥିବା ଡିସ୍ପେନ୍ସରୀ 62 ସ୍ଥାନରେ ଖୋଲାଯିବ। ମହାରାଷ୍ଟ୍ରରେ 48, ଦିଲ୍ଲୀରେ 12 ଓ ହରିୟାଣାରେ 2ଟି ଡିସ୍ପେନ୍ସରୀ ଖୋଲାଯିବ। ରବିବାର ଶ୍ରମ ମନ୍ତ୍ରୀ ଭୂପେନ୍ଦର ଯାଦବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଇଏସ୍ଆଇସିର 188ତମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହାର ସ୍ୱାସ୍ଥ୍ୟ ବୀମା ସ୍କିମ୍କୁ ସାରା ଦେଶରେ କାର୍ଯ୍ୟକାରୀ କରିବାକୁ ମଧ୍ୟ ଇଏସ୍ଆଇସି ନିଷ୍ପତ୍ତି ନେଇଛି। ନମ୍ବର 2, ସମଗ୍ର ଓଡ଼ିଶାରେ ପ୍ରଭାବିତ ହେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସୋମବାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାର ସବୁ ପ୍ରାନ୍ତକୁ ପ୍ରବେଶ କରି ପ୍ରଭାବିତ ହେଉଥିବା କଥା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରଗତି ସଂକ୍ରାନ୍ତରେ ଜାରି ବିବୃତ୍ତିରେ ସୋମବାର ଭାରତୀୟ ପାଣିପାଗ ବିଭାଗ କହିଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆହୁରି ଅଗ୍ରସର ହୋଇ ମଧ୍ୟପ୍ରଦେଶର ଅଧିକାଂଶ ଅଞ୍ଚଳ, ଛତିଶଗଡ଼ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ବାକି ଅଞ୍ଚଳ, ସମଗ୍ର ଓଡ଼ିଶା ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଅଧିକାଂଶ ଅଞ୍ଚଳ ଓ ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶରେ କିଛି ଅଞ୍ଚଳକୁ ବ୍ୟାପି ଯାଇଛି। ନମ୍ବର 3, ଜୀବନ ହାରିଲେ ଓଡ଼ିଆ ଅଭିନେତ୍ରୀ ରଶ୍ମିରେଖା। ଓଡ଼ିଆ ମନୋରଞ୍ଜନ ଜଗତରୁ ଆସିଛି ଏକ ଦୁଃଖଦ ଖବର। ଓଡ଼ିଆ ଧାରାବାହିକ ଅଭିନେତ୍ରୀ ରଶ୍ମିରେଖା ଓଝା ଆତ୍ମହତ୍ୟା କରିଛନ୍ତି। ନୟାପଲ୍ଲୀ ଥାନା ଗଡ଼ସାହି ସ୍ଥିତ ଭଡ଼ା ଘରେ ସେ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ରବିବାର ବିଳମ୍ବିତ ରାତିରେ ରଶ୍ମିଙ୍କ ଆତ୍ମହତ୍ୟା ଖବର ପାଇ ନୟାପଲ୍ଲୀ ଥାନା ପୁଲିସ ପହଞ୍ଚି ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହ ଜବତ କରିଥିଲା। ଘର ଭିତରୁ ଏକ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଛି ପୁଲିସ। ତାଙ୍କ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ବୋଲି ସେ ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି। ଏନେଇ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ନମ୍ବର 4, ସମଗ୍ର ରାଜ୍ୟରେ ମୌସୁମୀ ସକ୍ରିୟ, ବହୁ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ଆଜି ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ମୟୂରଭଞ୍ଜ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଓଡ଼ିଶାର ବାକି ଜିଲ୍ଲାଗୁଡ଼ିକର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 5, ରାଜ୍ୟର 29 ଲକ୍ଷ ଲୋକ ଦ୍ୱିତୀୟ ଡୋଜ୍ ଟିକା ନେଇନାହାନ୍ତି। ଆଜିଠାରୁ ଘର ଘର ବୁଲି କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯିବ। ରାଜ୍ୟରେ କରୋନାର ସ୍ଥିତିକୁ ନେଇ ନିଜର ମତ ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଏବେ କୋଭିଡ ସଂକ୍ରମଣ ଧୀରେ ଧୀରେ ରାଜ୍ୟରେ ବଢୁଛି। ଆଲାର୍ମିଂ ସିଚୁଏସନ ନାହିଁ କି ନିଜର ସୁରକ୍ଷା ନିଜେ ନିଅନ୍ତୁ। ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ। ଭିଡ଼ ଜାଗାକୁ ଯାଉଥିଲେ ମାସ୍କ ପିନ୍ଧନ୍ତୁ। ଟିକା ନେଇଥିଲେ ବି ମାସ୍କ ପିନ୍ଧନ୍ତୁ, ତାହେଲେ ଆପଣ ସୁରକ୍ଷିତ ରହିବେ। ବର୍ତ୍ତମାନ କୋଭିଡକୁ ନିୟନ୍ତ୍ରଣ କରିବାକୁ ପୁରୁଣା ଷ୍ଟ୍ରାଟେଜି ଆପଣେଇଛୁ। ଟିକାକରଣ ସହ ସର୍ଭେଲାନ୍ସକୁ ଜୋରଦାର କରାଯାଇଛି। ଆଜିଠାରୁ ଇଣ୍ଟିଗ୍ରେଟେଡ୍ ସର୍ଭେଲାନ୍ସ ଆରମ୍ଭ ହେବ। ଏଥିରେ ଘର ଘର ବୁଲି ରୋଗୀଙ୍କୁ ଚିହ୍ନଟ କରାଯିବ। ଚିହ୍ନଟ ରୋଗୀଙ୍କୁ ଆଇସୋଲେସନ କରାଯାଇ ଚିକିତ୍ସା କରାଯିବ। ନମ୍ବର 6, 16 ବର୍ଷରେ ମୁସଲିମ ଯୁବତୀଙ୍କୁ ବିବାହ ଅନୁମତି। 16 ବର୍ଷରେ ବିବାହ କରିପାରିବେ ମୁସଲିମ ଯୁବତୀ। ଭାରତୀୟ ସମ୍ବିଧାନ ଅନୁଯାୟୀ ମୁସଲିମ ଯୁବତୀ 18 ବର୍ଷ ପରିବର୍ତ୍ତେ 16 ବର୍ଷରେ ମଧ୍ୟ ବିବାହ ବୟସ ଉପଯୋଗୀ ହୋଇପାରିବେ। ଏକ ମୁସଲିମ ଦମ୍ପତିଙ୍କୁ ସୁରକ୍ଷା ଦେଇ ସୋମବାର ଏମିତି ଏକ ରାୟ ଶୁଣାଇଛନ୍ତି ପଞ୍ଜାବ ଓ ହରିୟାଣା ହାଇକୋର୍ଟ। କୋର୍ଟଙ୍କ ରାୟ ଅନୁଯାୟୀ ଜଣେ 16 ବର୍ଷର ମୁସଲିମ ଯୁବତୀ ନିଜ ଇଚ୍ଛାରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଉପଯୁକ୍ତ। ଜଷ୍ଟିସ ଜସଜିତ ସିଂହ ବେଦୀଙ୍କ ଏକଜଣିଆ ଖଣ୍ଡପୀଠ ପଠାନକୋଟର ଏକ ମୁସଲିମ ଦମ୍ପତିଙ୍କ ସୁରକ୍ଷା ଆବେଦନର ଶୁଣାଣି କରି ଏମିତି ଏକ ଯୁଗାନ୍ତକାରୀ ରାୟ ଶୁଣାଇଛନ୍ତି। ଯୁବତୀ ଜଣକ ତାଙ୍କ ପରିବାର ଇଚ୍ଛା ବିରୋଧରେ ବିବାହ କରିଥିଲେ ବି ତାଙ୍କୁ ତାଙ୍କ ମୌଳିକ ଅଧିକାରରୁ କେହି ବଞ୍ଚିତ କରିପାରିବେ ନାହିଁ ବୋଲି କୋର୍ଟ ରାୟ ଦେଇଛନ୍ତି। ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ ଭିଜିଲାନ୍ସ, ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏଣିକି ସୂଚନା ଅଧିକାର ଆଇନ ପରିସରଭୁକ୍ତ ହେବ ଭିଜିଲାନ୍ସ। ବିଭାଗରେ ସମ୍ବେଦନଶୀଳ ଏବଂ ଗୋପନୀୟ ପ୍ରସଙ୍ଗକୁ ବାଦ ଦେଇ ଅନ୍ୟ ସମସ୍ତ ବିଷୟ ଆରଟିଆଇ ପରିସରଭୁକ୍ତ ହେବ। ଏ ସମ୍ପର୍କିତ ତିନୋଟି ପୃଥକ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ଅଗ୍ନିପଥ ସମ୍ପର୍କରେ ଭୁଲ ତଥ୍ୟ ଦ୍ୱାରା ଭ୍ରମିତ ହୁଅନ୍ତୁ ନାହିଁ, କହିଲେ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ସେନାରେ ନିଯୁକ୍ତି ପାଇଁ ସରକାର ଆରମ୍ଭ କରିଥିବା ଅଗ୍ନିପଥ ସ୍କିମ୍କୁ ନେଇ ସାରା ଦେଶରେ ବିରୋଧ ଜାରି ରହିଥିବା ବେଳେ ଏହା ଯୁବପିଢ଼ି ଓ ସେନା ପାଇଁ ଏକ ୱିନ୍ ୱନ୍ର କଥା ବୋଲି ସୋମବାର ନିଜ ମତ ରଖିଛନ୍ତି ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ। ଭୁଲ ତଥ୍ୟ ହେତୁ ଭ୍ରମିତ ନ ହେବାକୁ ସେ ଆଶାୟୀ ଆବେଦନକାରୀମାନଙ୍କୁ ଅନୁରୋଧ କରିଛନ୍ତି। ଗଣମାଧ୍ୟମ ସଂସ୍ଥା ଆଜତକକୁ ତାଙ୍କର ସ୍ୱତନ୍ତ୍ର ସାକ୍ଷାତକାର ଦେଇ ସେ କହିଛନ୍ତି କି ଅଗ୍ନିପଥ ଯୋଜନା।
ଆଉ ପଛକୁ ହଟିବ ନାହିଁ। ଆଜି ହିଁ ନିଯୁକ୍ତି ପାଇଁ କାର୍ଯ୍ୟସୂଚୀ ଜାରି କରାଯାଇଛି। ଏଥିରେ କିଛି ସକାରାତ୍ମକ ପରିବର୍ତ୍ତନ ଆସିପାରେ। ସେ ଦେଶରେ ଯୁବକମାନଙ୍କୁ ଅଗ୍ନିପଥ ଯୋଜନାକୁ ବୁଝିବା ପାଇଁ କହିଛନ୍ତି। ଏହା ଏକ ଲାଭଦାୟକ ଯୋଜନା ବୋଲି ସେ ତାଙ୍କ ସାକ୍ଷାତକାରରେ କହିଛନ୍ତି। ସେ ଆହୁରି ବି କହିଛନ୍ତି ଯେ ଉପଯୁକ୍ତ ତଥ୍ୟର ଅଭାବ ଏହି ଯୋଜନାକୁ ନେଇ ଲୋକଙ୍କ ଭିତରେ ଭ୍ରାନ୍ତ ଧାରଣା ସୃଷ୍ଟି କରୁଛି। ନମ୍ବର 9, ଚେସ୍ ଅଲିମ୍ପିଆଡ ମଶାଲ ରିଲେର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ଚେସ୍ ଅଧ୍ୟାୟରେ ନୂଆ ଫର୍ଦ୍ଦ ଯୋଡ଼ିଛି ଭାରତ। ଚେସ୍ ଅଲିମ୍ପିଆଡ ଇତିହାସରେ ପ୍ରଥମ ଥର ପାଇଁ ମଶାଲ ରିଲେ ପରମ୍ପରା ଆରମ୍ଭ କରିଛି ଭାରତ। ଆସନ୍ତା ଜୁଲାଇ 28ରୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚେନ୍ନାଇ ନିକଟସ୍ଥ ମହାବଳୀପୁରମରେ ଖେଳାଯିବାକୁ ଥିବା ମର୍ଯ୍ୟାଦାଜନକ ଚେସ୍ ଅଲିମ୍ପିଆଡର 44ତମ ସଂସ୍କରଣ ପାଇଁ ଶନିବାର ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଶାଲ ରିଲେର ଶୁଭାରମ୍ଭ କରିଛନ୍ତି। ଭାରତ ଏବେ ଦେଶ ସ୍ୱାଧୀନତାର 75ତମ ବର୍ଷକୁ ଅମୃତ ମହୋତ୍ସବ ରୂପରେ ପାଳନ କରୁଥିବା ବେଳେ ଚେସ୍ ଅଲିମ୍ପିଆଡ ମଶାଲ ରିଲେ ଦେଶର 75ଟି ସହର ପରିକ୍ରମା କରିବ। ଓଡ଼ିଶାରେ ମଧ୍ୟ ଜୁଲାଇ ତୃତୀୟ ସପ୍ତାହରେ ଭୁବନେଶ୍ୱର, କଟକ, ପୁରୀ, କୋଣାର୍କ ପରିକ୍ରମାର ଯୋଜନା ରହିଛି। ନମ୍ବର 10, ରେକର୍ଡ 16ତମ ବିଶ୍ୱ ସନ୍ତରଣ ସ୍ୱର୍ଣ୍ଣ ଜିତିଲେ ଲେଡିକି। ୱେନିଂଟନ ଓ ମର୍ଚାଣ୍ଟଙ୍କୁ ପ୍ରଥମ ସ୍ୱର୍ଣ୍ଣ। ବିଶ୍ୱର ସର୍ବାଧିକ ସଫଳ ମହିଳା ସନ୍ତରଣକାରୀ ଆମେରିକାର କାଟି ଲେଡିକି ଶନିବାର ରେକର୍ଡ 16ତମ ବିଶ୍ୱ ସନ୍ତରଣ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏଠାରେ ଆୟୋଜିତ ଫିନା ବିଶ୍ୱ ଚାମ୍ପିଅନସିପ୍ର ପ୍ରଥମ ଦିବସରେ ଅଲିମ୍ପିକ ରୌପ୍ୟ ବିଜୟିନୀ ଲେଡିକା ମହିଳା 400 ମିଟର ଫ୍ରିଷ୍ଟାଇଲ 3 ମିନିଟ୍ 58.19 ସେକେଣ୍ଡ ସମୟରେ ସ୍ୱର୍ଣ୍ଣିମ ସଫଳତା ହାତେଇଛନ୍ତି। ନମ୍ବର 11, ଘରୋଇ ସଂସ୍ଥା ଚଳାଇଲା ପ୍ରଥମ ଟ୍ରେନ୍। ଏକ ଘରୋଇ ସଂସ୍ଥା ଦ୍ୱାରା ପରିଚାଳିତ ପ୍ରଥମ ଟ୍ରେନ୍ର ଚଳାଚଳ ଆରମ୍ଭ ହୋଇଛି। ଭାରତ ଗୌରବ ସ୍କିମ୍ ଅଧୀନରେ ସାଉଥ ଷ୍ଟାର ରେଲ୍ ନାମକ କୋଏମ୍ବାଟୁର ଏକ ସଂସ୍ଥା ଏହି ଟ୍ରେନ୍ ଚଲାଇବାର ଦାୟିତ୍ୱ ନେଇଛି। ଏହା ହେଉଛି ଦେଶର ପ୍ରଥମ ଭାରତ ଗୌରବ ଟ୍ରେନ୍, ଯାହା କୋଏମ୍ବାଟୁର ନର୍ଥରୁ ଶିରିଡି ସାଇନଗର ମଧ୍ୟରେ ଯାତ୍ରା କରିବ। ଟ୍ରେନ୍କୁ 2 ବର୍ଷିଆ ଲିଜ୍ରେ ଦିଆଯାଇଛି। ଏହାକୁ ଚଲାଉଥିବା ସଂସ୍ଥା କୋଚ୍ର ସିଟ୍କୁ ବଦଳାଇଛି। ପ୍ରତି ମାସରେ ଟ୍ରେନ୍ଟି ଅତି କମ୍ରେ ତିନି ଥର ଯାତ୍ରା କରିବ। ସେଥିରେ 20ଟି କୋଚ୍ ଥିବା ବେଳେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ଏସି କୋଚ୍ ସହିତ ସ୍ଲିପର କୋଚ୍ର ମଧ୍ୟ ବ୍ୟବସ୍ଥା ରହିଛି। ଟିକେଟ ଦାମ ରେଳବାଇର ଅନ୍ୟାନ୍ୟ ଟ୍ରେନ୍ ଟିକେଟ ଦାମ ସହ ପ୍ରାୟ ସମାନ। ଏହି ଟ୍ରେନରେ ଯାତ୍ରୀମାନଙ୍କୁ ପାରମ୍ପରିକ ଶାକାହାରୀ ଭୋଜନ ପ୍ରଦାନ କରାଯିବ। ଟ୍ରେନ୍ ଯାତ୍ରୀଙ୍କୁ ଭାରତର ସାଂସ୍କୃତିକ ଐତିହ୍ୟ ସହ ପରିଚିତ କରାଯିବ। କେତେକ ନିର୍ଦ୍ଦିଷ୍ଟ ଷ୍ଟେସନରେ ଏହା ରହିବ। ଶିରିଡି ସାଇ ବାବାଙ୍କ ମନ୍ଦିରରେ ଯାତ୍ରୀଙ୍କୁ ଭିଆଇପି ଦର୍ଶନ ସୁବିଧା ମିଳିବ। ଏହା ବ୍ୟତୀତ ମନ୍ତ୍ରାଳୟ ମନ୍ଦିର ଦେଖିବା ଲାଗି ଟ୍ରେନ୍ଟି ମନ୍ତ୍ରାଳୟମ ରୋଡ ଷ୍ଟେସନରେ 5 ଘଣ୍ଟା ରହିବ। ଯାତ୍ରୀମାନଙ୍କ ସୁରକ୍ଷା ଓ ସୁବିଧା ଲାଗି ଟ୍ରେନରେ ଜଣେ କ୍ୟାପ୍ଟେନ, ଡାକ୍ତର ଓ ଘରୋଇ ନିରାପତ୍ତା ରକ୍ଷୀ ଓ ରେଳ ପୁଲିସ ଦଳର କର୍ମଚାରୀମାନଙ୍କ ରହିବେ। ନମ୍ବର 12, ଜମା ସୁଧ ବଢ଼ାଇଲେ ଆଉ ତିନି ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ରେପୋ ହାର ବଢ଼ାଇବା ପରେ ଦେଶର ବ୍ୟାଙ୍କଗୁଡ଼ିକ ମିଆଦୀ ଜମା ଉପରେ ସୁଧ ହାର ବଢ଼ାଇବାରେ ଲାଗିଛନ୍ତି। ଏହି କ୍ରମରେ ବ୍ୟାଙ୍କ ଅଫ୍ ବରୋଦା, ଏକ୍ସିସ୍ ଓ ଏଚଡିଏଫସି ବ୍ୟାଙ୍କ ମିଆଦୀ ଜମା ସୁଧ ବଢ଼ାଇଛନ୍ତି। ଏକ ବର୍ଷ ଅବଧିର ଜମା ଉପରେ ବ୍ୟାଙ୍କ ଅଫ୍ ବରୋଦା 5%, 2 ବର୍ଷର ଜମା ଉପରେ 5.45%, 3 ବର୍ଷର ଜମା ଉପରେ 5.50% ଏବଂ 5 ବର୍ଷର ଜମା ଉପରେ 5.35% ସୁଧହାର ପ୍ରଦାନ କରିବ। ସେହିଭଳି ଏଚଡିଏଫସି ବ୍ୟାଙ୍କ ଉପରୋକ୍ତ ଅବଧିର ଜମା କ୍ଷେତ୍ରରେ ଯଥାକ୍ରମେ 5.35%, 5.50% ଓ 5.70% ସୁଧ ପ୍ରଦାନ କରିବ। ବ୍ୟାଙ୍କ ଅଫ୍ ବରୋଦା ଜୁନ୍ 16ରୁ ଏବଂ ଏଚଡିଏଫସି ବ୍ୟାଙ୍କ ଜୁନ୍ 17ରୁ ଏହି ବର୍ଦ୍ଧିତ ସୁଧହାରକୁ କାର୍ଯ୍ୟକାରୀ କରିଛନ୍ତି। ଏକ୍ସିସ୍ ବ୍ୟାଙ୍କ ମଧ୍ୟ କେତେକ ନିର୍ଦ୍ଦିଷ୍ଟ ଅବଧିର ଜମା ଉପରେ ସୁଧହାର ଜୁନ୍ 16ରୁ ଏହାକୁ କାର୍ଯ୍ୟକାରୀ କରିଛି। ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କ, ୟୁନିୟନ ବ୍ୟାଙ୍କ ଓ ଆଇସିଆଇସିଆଇ ବ୍ୟାଙ୍କ ଆଦି ମିଆଦୀ ଜମା ଉପରେ ସୁଧହାର ବୃଦ୍ଧି ଘୋଷଣା କରିସାରିଛନ୍ତି। ନମ୍ବର 13, ଗର୍ଭବତୀ ମହିଳାଙ୍କୁ ବ୍ୟାଙ୍କରେ ମିଳିବନି ଚାକିରି, ଆପତ୍ତି ଉଠାଇଲେ ଦିଲ୍ଲୀ ମହିଳା କମିଶନର। ଗର୍ଭବତୀ ମହିଳାଙ୍କୁ ତୁରନ୍ତ ମିଳିବନି ଚାକିରି। ନିଯୁକ୍ତି କ୍ଷେତ୍ରରେ ଗର୍ଭବତୀ ମହିଳାଙ୍କ ପ୍ରତି ଇଣ୍ଡିଆନ ବ୍ୟାଙ୍କ ପକ୍ଷରୁ ଭେଦଭାବକୁ ନେଇ ଆପତ୍ତି ଉଠାଇଛନ୍ତି ଦିଲ୍ଲୀ ମହିଳା କମିଶନର ସ୍ୱାତି ମାଲିୱାଲ। ତୁରନ୍ତ ଏହି ବିବାଦୀୟ ବିଜ୍ଞପ୍ତିକୁ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ମହିଳା କମିଶନର। ଗର୍ଭବତୀ ମହିଳାଙ୍କୁ ତୁରନ୍ତ ନିଯୁକ୍ତି ଉପରେ କଟକଣା ଲଗାଇଛି ବ୍ୟାଙ୍କ। ଯେଉଁ ମହିଳାମାନେ 3 ମାସ କିମ୍ବା ତାଠାରୁ ଅଧିକ ବର୍ଷ ଗର୍ଭବତୀ ଥିବେ, ସେମାନଙ୍କୁ ତୁରନ୍ତ ନିଯୁକ୍ତି ମିଳିବ ନାହିଁ। ବ୍ୟାଙ୍କର ଏହି ପଲିସିକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦିଲ୍ଲୀ ମହିଳା କମିଶନର ଦାବି କରିଛନ୍ତି। ବ୍ୟାଙ୍କର ଏହି ନୂଆ ପଲିସି ଦିଲ୍ଲୀ ମହିଳା କମିଶନର ନିଜ ତରଫରୁ ଗୁରୁତର ସହ ନେଇଛନ୍ତି। ନମ୍ବର 14, ୟୁକ୍ରେନ ସହ ଯୁଦ୍ଧ ବର୍ଷ ବର୍ଷ ଚାଲିପାରେ। ୟୁକ୍ରେନ ରୁଷିଆ ଯୁଦ୍ଧ ନିକଟ ଭବିଷ୍ୟତରେ ଶେଷ ହେବାର ସମ୍ଭାବନା ନାହିଁ। ଏହା ବର୍ଷ ବର୍ଷ ଧରି ଚାଲିପାରେ ବୋଲି ନାଟୋ ମହାସଚିବ ଜେନ୍ସ ଷ୍ଟୋଲଟେନବର୍ଗ ପ୍ରକାଶ କରିଛନ୍ତି। ଏନେଇ ୟୁକ୍ରେନକୁ ସମର୍ଥନ ମିଳିବା ଜରୁରୀ ବୋଲି ସେ କହିଛନ୍ତି। ପୂର୍ବ ଓ ଦକ୍ଷିଣ ୟୁକ୍ରେନ ଦଖଲ ପାଇଁ ରୁଷିଆ ସୈନ୍ୟବଳ ବଢ଼ାଇବା ସହ ନୂତନ ରଣକୌଶଳ ଆପଣାଇଛି। ଅନ୍ୟପକ୍ଷେ କୌଣସି ପରିସ୍ଥିତିରେ ଦକ୍ଷିଣ ୟୁକ୍ରେନ ଦଖଲ କରିବାକୁ ଦିଆଯିବ ନାହିଁ ବୋଲି ଜେଲେନ୍ସ୍କି କହିଛନ୍ତି। ନମ୍ବର 15।
ଅଲିମ୍ପିଆନ କେଲି ହୋମ୍ସ ସମଲିଙ୍ଗୀ। ବ୍ରିଟେନରେ ଦୁଇଥର ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ବିଜୟିନୀ କେଲି ହୋମ୍ସ ନିଜକୁ ସମଲିଙ୍ଗୀ ଘୋଷଣା କରିଛନ୍ତି। 52 ବର୍ଷୀୟା ହୋମ୍ସ 2004 ଏଥେନ୍ସ ଅଲିମ୍ପିକ୍ସରେ 800 ଏବଂ 1500 ମିଟର ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେ ଜଣେ ସମଲିଙ୍ଗୀ ବୋଲି 17 ବର୍ଷ ବୟସରୁ ଜାଣିଥିବା ହୋମ୍ସ ରବିବାର ପ୍ରକାଶ କରିଛନ୍ତି। ଟାହିଟାପରା ତଥା ସମାଜର ଭୟରେ ଏ କଥାକୁ ଦୀର୍ଘ ଦିନ ଲୁଚାଇ ରଖିଥିବା ସେ କହିଛନ୍ତି। ଆଶା କରୁଛି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।